ଜଗନ୍ନାଥ, ନମସ୍କାର। ଆଜି ଗୋଟେ ବହୁତ ଦିନର, ମାନେ ମୋର ଜଣେ କିଏ ନିଜ ଲୋକ, ଇଏ ହେଉଛନ୍ତି ମୋର ମାମୁଁ ହେଲା, ଆଉ ଇଏ ହେଉଛନ୍ତି ତାଙ୍କ ଗାଁର। ଏ ଆଇଡ଼ିଟି ବି ହେଉଛି ଏ ଭାଇଙ୍କର। ସେ ବାହାରେ ରୁହନ୍ତି, ଚାକିରି ବାକିରି କରୁଛନ୍ତି। ଆଜି ଯାହା ହଉ ପହଞ୍ଚିକି ଆମ ପାଖକୁ ଆଇଲେ। ଭାଇ, ମୁଁ ଗୋଟେ ଆଇଡ଼ି କରିଛି ଆଉ ଟିକେ ଦେଖ। ତାଙ୍କର ଯାହା ଯେମିତି ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ହେରିକା ଅନ୍ ହେଇନଥିଲା, ତାକୁ ଅନ୍ କରିଦେଲୁ। ସେଇଟା ବି ଗୋଟେ ବଡ଼ ଗଡ଼ ମାଟୁ କାମ ନୁହେଁ, ମୋତେ ସମୟ କି ପଇସା ଖର୍ଚ୍ଚ କରି ନୁହେଁ। ଥ୍ରୀ ଡଟ୍କୁ ଯିବ, ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଯେଉଁଟା ଅନ୍ ଲେଖା ହେଇଥିବ ମାନେ ଅଫ୍ ଅଛି, ଅଫ୍ ମାନେ ଅନ୍। ତା ଦେହରେ ଥରେ ସେଇଟା ଅନ୍ କରିବ ମାନେ ଅଫ୍ ଲେଖା ହେବ। ତମେ ଭାବିବ ଅଫ୍ ଅଛି ମାନେ ଆଉ ଥରେ ଚିପି ଦେବ, ସେମିତି ନାହିଁ। ସେଇଟା ଅଫ୍ ମାନେ ତମର ଅନ୍ ହେଇଗଲା ପ୍ରଫେସନାଲ୍ ଡ୍ୟାସବୋର୍ଡ଼। ଫଲୋଇଂ ବାହାରିବ। ଭାଇଙ୍କର ଆଜି ସେ ଜିନିଷଟା ଆମେ କରିଦେଲୁ। ଜମା 900 ଖଣ୍ଡେ ଫଲୋଅର୍ସ ଅଛି। ଆଙ୍କୁ ବି କୁହାହେଇଛି ଭାଇନାଙ୍କୁ, କିଛି ନାହିଁ, କାହା ଗପ ଶୁଣିବାର ନାହିଁ, କିଛି ନାହିଁ। ଡାଇରେକ୍ଟ ଖାଲି ଏମିତି ଧରିବ ମୋବାଇଲ, ଭିଡ଼ିଓ କରିବ। ଭଲ ଭିଡ଼ିଓ କରୁଛନ୍ତି।
ଗପ ଶୁଣିବ ମାନେ ମରିବ ହେଲା। ଗପ ଶୁଣିବନି, ଗପ ଆଉ ଶୁଣିବାକୁ ବୟସ ନାହିଁ ଆଉ। ସିଏ ଅଷ୍ଟମ ଯୋଉ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରେ ଗପ ଶୁଣୁଥିଲ, ଆଉ ଗପ ଶୁଣିବାକୁ ବୟସ ନାହିଁ। ଏ ବୟସରେ ତମେ ଯାହା ନିଜେ କରିବ।
ମାନେ ଓନ୍ ଭଏସ୍ରେ କଣ୍ଟେଣ୍ଟ କରିବ। ମୁଁ ଯେମିତି ଏମିତି ଭିଡ଼ିଓ କଲି, ଆ ଦେହରେ ଗୀତ ବାଜିବାର ନାହିଁ, କିଛି ନାହିଁ। ଏଇଟା ବି ଗୋଟେ ଭିଡ଼ିଓ, ମାନେ ଆମେ ଆମ ଆଇଡ଼ିରେ ପଡ଼ୁନି, ଏଇଟା ଭାଇଙ୍କ ଆଇଡ଼ିରେ ପଡ଼ିବ। ତେଣୁକରି ଯାହା କରିବ ଓନ୍ ଭଏସ୍ରେ କରିବ। ରକ୍ତ ହେଲା କି ନିଆଁ, ପାଣି, ପବନ, ଛୋଟିଆ ଛୁଆ ନଙ୍ଗଳା ହେଇଥିବେ ତାଙ୍କୁ ଦେଖେଇବନି, କୁକୁର ଫୁକୁର ଯେଉଁ ସବୁ ଅଭଦ୍ରାମି ଭିଡ଼ିଓ ଏଗୁଡ଼ା ପକେଇବନି। ଯାହା ପକେଇବ ଓନ୍ ଭଏସ୍ରେ ପକେଇବ, ଦେହରେ ଡ୍ରେସ୍ ଫ୍ରେସ୍ ପିନ୍ଧି ପକେଇବ, ଭଲ ଭିଡ଼ିଓ କରିବ। କାରଣ ତାଙ୍କ ମାମୁଁର ଗାଁରେ ଡ୍ରାମା ଫାମା ହୁଏ, ତାଙ୍କର ସେପଟେ କଳାକାର ଜୋର। ମୁଁ ଦେଖିଲି ବି ତାଙ୍କ କିଛି ଭିଡ଼ିଓ, ଭଲ ଭିଡ଼ିଓ କରିଛନ୍ତି। ଫେସବୁକ୍ରେ ସେଇ ଭିଡ଼ିଓ ଭର୍ଟିକାଲ ପକେଇବ, 2 ମିନିଟ୍ 3 ମିନିଟ୍ର ଭିଡ଼ିଓ ପକେଇବ।
ଆଉ ଯୋଉମାନେ ଗପ ସବୁ ଆସିକି କହୁଛନ୍ତି, ଗପରେ ଜମା ମାତନ୍ତୁନି। ଗପରେ ମାତିଲେ ମାନେ ଆଉ ସମସ୍ତେ ଆଉଛନ୍ତି, ଭାଇ ଫେସବୁକରେ ଇଏ ଏମିତି କହୁଛି, ସିଏ ସେମିତି କହୁଛି। ସେଇ ଗପରେ ତ ପଶିଲା ମାନେ ଭଲ ଆଉ କ'ଣ।
ଚଷମାଟା ଓହ୍ଲେଇ ଦିଅ।
ଚିହ୍ନି ପାରୁନାହାନ୍ତି ଲୋକ।
ଚଷମା କ'ଣ? ଚଷମା ବାଲିଯାତ୍ରାରୁ କିଣା ହେଇଛି, ଆଉ ପଇସା କ'ଣ ଉଠିଲାଣି? ପଇସା ଉଠିବା ଯାକେ ପିନ୍ଧା ହବ।
ତେଣୁକରି ଭିଡ଼ିଓ ଓନ୍ ଭଏସ୍ରେ ବନାଅ। କିଛି ଆ ଦେହରେ କିଛି ନାହିଁ, ଫେସବୁକ୍ରେ କିଛି ନାହିଁ, ସିଧା କଥା ଭାଇ। ୟୁଟ୍ୟୁବରେ ବି କିଛି ନାହିଁ। ଭଲ କଣ୍ଟେଣ୍ଟ ବନାଅ, ଲୋକ ଦେଖିବେ। ଗୋଟିଏ ଏମ୍ ରଖିବ, ମୁଁ ଭଲ କଣ୍ଟେଣ୍ଟ କରିବି, ଲୋକ ଦେଖିବେ, ନିଶ୍ଚିନ୍ତ ଲୋକ ଦେଖିବେ। ଆମେ କ'ଣ କୋଟିପତି ନା ସୁନା ମେଞ୍ଚା ନଗେଇଛୁ ନା ପୁରା ହିରୋ ଭଳିଆ ଚିକିଣିଆ ନା କ'ଣ ଅଛି?
ଆମର କ'ଣ, ଆମେ ସେଇଆ କଣ୍ଟେଣ୍ଟ କରୁଛୁ ବୋଲେ ଲୋକମାନେ ଭଲ ପାଉଛନ୍ତି କି ଲୋକମାନେ ଦେଖୁଛନ୍ତି।
ଦେଖୁଛନ୍ତି।
ସେମିତି କଣ୍ଟେଣ୍ଟ କରିବେ, ଲୋକମାନେ ଦେଖିବେ କି ଭଲ ପାଇବା ଦେବେ କି ଫଲୋଅର୍ସ ବଢ଼ିବେ। ଆଉ କଣ୍ଟେଣ୍ଟ ନ କଲେ ଫଲୋଅର୍ସ କୁଆଡ଼ୁ ବଢ଼ିବେ?
ଗୋଟିଏ ଜିନିଷ, ଭ୍ୟୁ ଯିବ, ଇମ୍ପ୍ରେସନ ବଢ଼ିବ, ଫଲୋଅର୍ସ ବଢ଼ିବ, ଲାଇକ୍ ହବ, କମେଣ୍ଟ ହବ, ସବୁ ହବ।
ମୁଖ୍ୟ ଜିନିଷ ହେଉଛି ଭିଡ଼ିଓର ଭ୍ୟୁ।
ଆଉ ଯଦି ସେଇଟା ନାହିଁ, ଆଉ କିଛି ହେଇପାରିବନି। ବୁଝିପାରିଲେ ନା? ତମେ କହ ମୋର ଫଲୋଅର୍ସ ମେଞ୍ଚା ଅଛି। ଫଲୋଅର୍ସ ଯଦି ତମର 50,000 ଅଛି, ତମର 2000 ଭ୍ୟୁ ଯାଉଛି, ତାମାନେ ତମେ ଫେକ୍ ଫଲୋଅର୍ସ କେମିତି କ'ଣ ଗେନ୍ କରୁଛ? ନହେଲେ ନାହିଁ ତମ ଭ୍ୟୁ କାହିଁ ଯାଉନି? ଆମର 15,000 ଲକ୍ଷେ ଭ୍ୟୁ ଯାଉଛି, ତମର ଯାଉନି, କାହିଁ ଯାଉନି? ତାହେଲେ ତମର କ'ଣ ଗଡ଼ବଡ଼ କରୁଛ ତମେ ନିଜେ ନିଜେ ସେଇଟା ଭାବ କ'ଣ କରିଛୁ। ତେଣୁକରି ସବୁବେଳେ ହିସାବ କରିବ, ଓନ୍ ଭଏସ୍ ଭିଡ଼ିଓ ବନେଇ, ବାସ୍ ସରିଲା, ଆଉ କିଛି ନାହିଁ। ଆର ସିମ୍ପଲ୍ ଫଣ୍ଡା, କିଛି ନାହିଁ। ବୁଝିପାରିଲେ କି ନାହିଁ? ରଖୁଛୁ, ନମସ୍କାର। ଯଦି ଆମର କିଏ ସାଙ୍ଗସାଥି ଭାଇ ଭଉଣୀମାନେ ଦେଖୁଥିବେ, ଟିକେ ଭାଇଙ୍କି ଆସିକି ଟିକେ ତାଙ୍କ ଆଇଡ଼ି, ଏଇ ଆଇଡ଼ିରେ ତ ଭିଡ଼ିଓ ପଡ଼ିବ, ଦେଖିବେ ସେ ଆଇଡ଼ିରେ ଭିଡ଼ିଓ ଟିକେ। ଆଉ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।